ବିଶ୍ୱ ପ୍ରଯୁକ୍ତି ଦୁନିଆରେ ଜାରି ରହିଛି ଛଟେଇ ଧାରା। କେବଳ ମଣିଷଙ୍କ ମଧ୍ୟରେ ଏହା ସୀମିତ ନୁହେଁ, ମେସିନ୍ ମଧ୍ୟ ଏହି ଛଟେଇରୁ ରକ୍ଷା ପାଇନି। ବିଶ୍ୱର ଅଗ୍ରଣୀ ଇଣ୍ଟରନେଟ୍ କମ୍ପାନୀ ଗୁଗୁଲ ଏହାର 100 ରୋବୋଟକୁ କାର୍ଯ୍ୟରୁ ହଟାଇଛି। କମ୍ପାନୀ ଶତାଧିକ ରୋବୋଟକୁ ବିଭିନ୍ନ କାର୍ଯ୍ୟ କରିବା ଲାଗି ନିୟୋଜିତ ମଧ୍ୟ କରିଥିଲା। କିନ୍ତୁ ଏହି ରୋବୋଟଗୁଡ଼ିକ କ୍ୟାଫେଟେରିଆକୁ ସଫା କରିବା, ଆବର୍ଜନାକୁ ଅଲଗା କରି ରିସାଇକେଲ କରିବା, କର୍ମଚାରୀ ଏବଂ ପରିଦର୍ଶକଙ୍କ ପାଇଁ କବାଟ ଖୋଲିବା ଆଦି ବିଭିନ୍ନ କାମରେ ନିୟୋଜିତ ରହିଥିଲେ। ଏଥିମଧ୍ୟରୁ ଏଭ୍ରିଡେ ରୋବୋଟ୍ସ ନାମକ ସ୍ୱତନ୍ତ୍ର ସଂସ୍ଥା ଦ୍ୱାରା ରୋବୋଟ୍ସ ଗୁଡ଼ିକ ମଧ୍ୟ ପରିଚାଳିତ ହେଉଥିଲେ। ଯେହେତୁ ଏହା ଏକ ଲାଭଜନକ ସଂସ୍ଥାରେ ପରିଣତ ହୋଇପାରି ନାହିଁ, ସେଥିପାଇଁ ଗୁଗୁଲ ରୋବୋଟଗୁଡ଼ିକୁ କାର୍ଯ୍ୟରୁ ହଟାଇ ଦେଇଛି। ଗତବର୍ଷ ଗୁଗୁଲ 12,000 କର୍ମଚାରୀଙ୍କୁ ଛଟେଇ କରିଥିଲା। ଖର୍ଚ୍ଚ କାଟ କରିବାକୁ କମ୍ପାନୀଗୁଡ଼ିକ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି ଏବଂ ପୂର୍ବରୁ ମେଟା ମଧ୍ୟ 11,000 କର୍ମଚାରୀଙ୍କୁ ଛଟେଇ କରିଥିବା ବେଳେ ଆମାଜନ 18,000 କର୍ମଚାରୀଙ୍କୁ କାଢ଼ିବାକୁ ଘୋଷଣା ମଧ୍ୟ କରିଛି। ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଠି ପ୍ରଫିଟ୍ ନାହିଁ, ସେଠି କର୍ମଚାରୀଙ୍କ ଉପରେ ଗୋଟିଏ ବଡ଼ ପ୍ରଭାବ ପଡୁଛି କି?
ନମସ୍କାର। ଯଦି ଦେଖିବେ, ଏ ବର୍ତ୍ତମାନ ଗୋଟେ ଏଣ୍ଟାୟାର ୱାର୍ଲଡରେ ଯେତେ ସବୁ ବିଗ୍ କମ୍ପାନୀ ଯେ ଅଛନ୍ତି, ସେମାନେ ତାଙ୍କର ପ୍ରଫିଟେବିଲିଟିକୁ ଦେଖୁଛନ୍ତି ଏବଂ ତାଙ୍କର ଇୟର୍ନିଂସକୁ ଦେଖୁଛନ୍ତି ଏବଂ ସେଇ ଟାଇମରେ ଦେଖିକି, ତାଙ୍କର ଇୟର୍ନିଂସକୁ ଦେଖିକି ତାଙ୍କର କଷ୍ଟ କଟିଂ ବି କରୁଛନ୍ତି, ଯୋଉଟା କି ଆପଣ ଦେଖିଥିବେ ବର୍ତ୍ତମାନ ଟାଇମରେ ଯେ ଗୁଗୁଲ ତାର ଆପଣଙ୍କର 12,000 ଏମ୍ପ୍ଲୟି ବି ଛଟେଇ କରିଥିଲା, ବର୍ତ୍ତମାନ ରୋବୋଟ୍ସକୁ ବି ଛଟେଇ କରିଛି। କାରଣ ଦେଖିଛି ଯେ ରୋବୋଟ ଦ୍ୱାରା ବି ତାଙ୍କର ଯୋଉ ଅର୍ନିଂସ ଆସୁଥିଲା, ସେତିକିରେ ବି ତାଙ୍କର ସେଥିରେ ପ୍ରଫିଟେବିଲିଟି ହେଇପାରୁନି। ଏବଂ ତା ପୂର୍ବରୁ ବି ଆପଣ ଯାହା କହୁଥିଲେ ଏବେ, ଯୋଉଟା କି ରିପୋର୍ଟ ବି ଯାହା ଅଛି, ଆମାଜନ କୁହନ୍ତୁ, ମେଟା କୁହନ୍ତୁ, ସେମାନେ ବି ତାଙ୍କର ଏମ୍ପ୍ଲୟି ମାନଙ୍କୁ ଛଟେଇ କରି ସେମାନଙ୍କର ପ୍ରଫିଟେବିଲିଟି ପାଇଁ ବା ସେମାନଙ୍କର ଅର୍ନିଂସ ପାଇଁ।
ମାଇକ୍ରୋସଫ୍ଟ ବି ସାର୍, ମାଇକ୍ରୋସଫ୍ଟ ବି ମଧ୍ୟ ତିନି ପର୍ଯ୍ୟାୟରେ ମଧ୍ୟ ନିଜ କର୍ମଚାରୀଙ୍କୁ ଛଟେଇ କରିସାରିଲାଣି। କିନ୍ତୁ ଏବେ ଗୁଗଲ
ଆପଣ ଯଦି କହିବେ, ଏଲନ ମସ୍କ କଥା କହିବେ, ଏଲନ ମସ୍କ ବି ସେଥିରେ ବି ଛଟେଇ କରିଛନ୍ତି। କଥା କୁହନ୍ତୁ, ବାଧ୍ୟ ହଉଛନ୍ତି, କାରଣ ସେମାନେ ଯଦି ସେଟାକୁ ମେଣ୍ଟେନ ନ କରିବେ, ଯେମିତି କେତେବେଳେ ସିଏ ତାଙ୍କର ବହୁତ ବଡ କମ୍ପାନୀ, ସେମାନେ ରାସ୍ତାକୁ ବି ପଳେଇ ଆସିବେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ପାଖାପାଖି ଆପଣ ଯଦି ଗୁଗୁଲର ପୂର୍ବରୁ ଯୋଉ ମାନେ ଅର୍ନିଂସ ଗୁଡା ଡାଉନ ହେଇଛି ପାଖେ $6.1 ବିଲିୟନ କୁ, ତେଣୁ ସେଇଟା ବି ଗୋଟେ ପାଖାପାଖି ବହୁତ ବଡ ହିଟ୍ ବି ହେଇଥିଲା ଆପଣଙ୍କର ଗୁଗୁଲ ପ୍ରତି। ତେଣୁ ବର୍ତ୍ତମାନ ଟାଇମରେ ସେ ଦେଖୁଛନ୍ତି ଯେ ବର୍ତ୍ତମାନ ଯେତିକି ଅର୍ନିଂସ ଆସୁଛି, ତାକୁ କେମିତି ବଢାଇ ପାରିବ, ଯୋଉ କଷ୍ଟ।
ଅର୍ଥାତ୍ ଶ୍ରୀ ତ୍ରିନାଥ ଲେଙ୍କା, ବର୍ତ୍ତମାନ ମଣିଷ ବଦଳା ଯଦି କୌଣସି ମେସିନ୍ ମଧ୍ୟ କାର୍ଯ୍ୟ କରେ, ସେଥିରେ ବି ପ୍ରଫିଟ୍ ହୋଇନପାରେ, ଏହା ଗୋଟିଏ ବଡ଼ ଉଦାହରଣ ହୋଇପାରେ କି?
ଏକ୍ଜାକ୍ଟଲି। ଯଦି ଆପଣ କହିବେ, ଯେକୌଣସି ରୋବୋଟ ଯେତେବେଳେ ନିଅନ୍ତି, ତେଣୁ ରୋବୋଟର ବି ଏକ୍ସପେଣ୍ଡିଚର ରହିଛି। ତେଣୁ ମେ ବି ଆପଣଙ୍କର ଯୋଉ ସାଲାରୀ ଯଦି ଆମେ ହ୍ୟୁମାନ ବିଙ୍ଗ ଯେତେବେଳେ ନଉଛେ ଆଜି ଜବ୍ ପାଇଁ, ସବୁ ତାଙ୍କୁ ରେଗୁଲାର ଏକ୍ସପେଣ୍ଡିଚର ରହୁଛି। ତେଣୁ ଏଥିରେ ରୋବୋଟର ବି ଏକ୍ସପେଣ୍ଡିଚର ରହିଛି। ତେଣୁ ସେ ଦିଗରୁ ଦେଖିଲେ, ତେଣୁ ରୋବୋଟର ବି ଏକ୍ସପେଣ୍ଡିଚରକୁ ସେ ମାନେ ମେଣ୍ଟେନ କରିପାରେ ନାହିଁ, ତେଣୁ ଏକ୍ସପେଣ୍ଡିଚରକୁ କଭର କରିପାରେନି। ତେଣୁ ସେଥିପାଇଁ ବର୍ତ୍ତମାନ ଗୁଗୁଲ ତାକୁ ଛଟେଇ କରିବା ପାଇଁ ବାଧ୍ୟ ହେଇଛି।
ସେ ଗୋଟିଏ ପରେ ଗୋଟିଏ କମ୍ପାନୀ, କେବଳ ବଡ଼ ବଡ଼ କମ୍ପାନୀର ହିଁ ଏଠି ନାଁ ଆସୁଛି ସାର୍। ଗୋଟିଏ ରେସ୍ କି ଯେ ଗୋଟିଏ ବଡ଼ ନାମୀ ଦାମୀ କମ୍ପାନୀ ଯଦି କୌଣସି କର୍ମଚାରୀଙ୍କୁ ଛଟେଇ କରୁଛି, ତେବେ ଆଉ ଗୋଟିଏ ନାମୀ ଦାମୀ କମ୍ପାନୀ ଯଦି ଛଟେଇ ନ କରେ, ତାହେଲେ ସେଇ ରେସ୍ରୁ ବାଦ ପଡ଼ିଯିବେ କି? ଏ ଗୋଟିଏ ରେସ୍ କି ସାର୍?
ଏକ୍ଜାକ୍ଟଲି। ଆପଣ ଯୋଉଟା କହୁଛନ୍ତି ଯେ ପ୍ରଥମରୁ ଷ୍ଟାର୍ଟ ହେଲା, ଯେତେବେଳେ ଟ୍ୱିଟର ଷ୍ଟାର୍ଟ ହେଲା ପରେ, ତାପରେ ମେଟା, ଆପଣଙ୍କର ଆମାଜନ, ଏ ସବୁ କମ୍ପାନୀ, ବର୍ତ୍ତମାନ ମାଇକ୍ରୋସଫ୍ଟ, ଏ ସମସ୍ତେ ସେଥିରେ ରେସ୍ରେ ରହିଛନ୍ତି। ତେଣୁ ସେମାନେ ଦେଖୁଛନ୍ତି ଯେ କେତେ ଏକ୍ସପେଣ୍ଡିଚରକୁ କଣ୍ଟ୍ରୋଲ କରିବେ। ତେଣୁ ଏଇଟା ଗୋଟେ ଶୁଭ ସଂକେତ ନୁହେଁ। ମେ ବି ବର୍ତ୍ତମାନ ଟାଇମରେ ଏମିତି ବି କରିବା କଥା, ରୋବୋଟ କଥା ଛାଡି ଦିଅନ୍ତୁ, ଯଦି ଆପଣ ଦେଖିବେ ଯୋଉ ଏମ୍ପ୍ଲୟି ମାନଙ୍କୁ ଲେ ଅଫ୍ କରୁଛନ୍ତି, ତେଣୁ ସେ ଟାଇମରେ ତାଙ୍କର ପେ କଟ୍ କରିପାରିବେ, କଷ୍ଟକୁ କଣ୍ଟ୍ରୋଲ କରିପାରିବେ। ବଟ୍ ଟୋଟାଲ ଛଟେଇ କଲେ କଣ ହଉଛି ନା, ଏଣ୍ଟାୟାର ଆପଣଙ୍କ ଇକୋନୋମିକୁ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡୁଛି। କାରଣ ଯଦି ଦେଖିବେ, ଯୋଉମାନଙ୍କର ପରଚେଜିଂ ପାୱାର କମିଯିବ, ଲୋକମାନଙ୍କ ପାଖରେ ଯଦି ସେମାନେ ଜବ୍ ପଳେଇବ, ଯଦି ସେମାନେ ପୁଣି ତାଙ୍କ ହାତକୁ କିଛି ବି ପଇସା ନ ଆସିବ, ସେମାନଙ୍କୁ ଏକ୍ସପେଣ୍ଡିଚର ବହୁତ ପ୍ରୋବ୍ଲେମ ଆସିବ। ତେଣୁ ବର୍ତ୍ତମାନ ଟାଇମରେ ଯଦି ଇକୋନୋମିକ ସିଚୁଏସନ ଯୋଉଠି ଖରାପ ରହୁଛି, ତେଣୁ ସେଇ ଟାଇମରେ ତାଙ୍କର ବିଜନେସକୁ ଦେଖିକି ମ୍ୟାନ ପାୱାରକୁ ଛଟେଇ ନ କରିକି ତାଙ୍କୁ ପେ କଟ୍ କରନ୍ତୁ। ଯୋଉମାନେ ରହିବେ ସେମାନେ ରହିବେ, ଯୋଉମାନେ ନ ରହିବେ ସେମାନେ ଯାଇପାରିବେ। ବଟ୍ ତାଙ୍କ ଆଡୁ ତାଙ୍କୁ ଛଟେଇ କରିବା, ଆପଣଙ୍କର ଟ୍ୱିଟରଠୁ ଆରମ୍ଭ କରି ଏସବୁ ଛଟେଇ କରିବା ବହୁତ ବଡ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡୁଛି। ତାର ଅସର ବି ପଡୁଛି ଆମର ଯୋଉ ଅଦର ଯୋଉ କମ୍ପାନୀ ଅଛନ୍ତି ସେମାନଙ୍କ ଉପରେ ପଡୁଛି। ସେମାନେ ବି ସେଇ ରେସରେ ବି ଜଏନ କରୁଛନ୍ତି। ତେଣୁ ଏ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଅଦରୱାଇଜ ଯଦି ଆମେ ଦେଖିବା ଯେ ଇକୋନୋମି ଗୋଟେ ଏଇ ଯୋଉ ଆମର ଇକୋ ସିଷ୍ଟମ ଅଛି, ସେଇଟାକୁ ଇନବାଲାନ୍ସ ହେଇଯିବ। ତେଣୁ ଅନବାଲାନ୍ସ ହେଲେ ଆପଣଙ୍କୁ ସବୁବେଳେ ପାଇଁ ବଡ ପ୍ରୋବ୍ଲେମ ବି ଆସିପାରେ ଫ୍ୟୁଚରରେ ଇକୋନୋମିକୁ ପୁଣି ଯୋଗେଇ ନେବା ପାଇଁ।
ଲେଖା ଏ ଭିତରେ ମଧ୍ୟ ଗୋଟେ ବଡ଼ ଟୁଇଷ୍ଟ ଦେଖିବାକୁ ମିଳେ ଯେ ଯେତେବେଳେ ରିକ୍ରୁଟମେଣ୍ଟ ହୁଏ କମ୍ପାନୀର, ତାହା ମଧ୍ୟ ବଜାରକୁ ଆସେନି, ସେ ଚିତ୍ର ବାହାରକୁ ଆସେନି, କିନ୍ତୁ ଯେତେବେଳେ ଛଟେଇ କରାଯିବ ସେ ଚିତ୍ର ଆସେ।
ଦେଖନ୍ତୁ, ନାଇଁ, କିଛି ମାତ୍ରାରେ ଆସେ। ଧରନ୍ତୁ TCS ହଉ, ଇନଫୋସିସ୍, ଯୋଉମାନେ ନୂଆ ପିପୁଲ ସେମାନେ ଆଡ କରୁ, ମ୍ୟାନ ପାୱାର ଆମେ ଆଡ କଲୁ, ଟାଇମରେ ଏତେ ବଡ ବଡ ଛଟେଇ ବହୁତ ବଡ ଗୋଟେ ନେଗେଟିଭ ଇକୋନୋମି ଉପରେ ଯୋଉଟା ହଉଛି, ଏଇଟାକୁ କଣ୍ଟ୍ରୋଲ କରିବା ଦରକାର ବା ସେମାନଙ୍କର ହାୟାର ଯୋଉ ସେ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଆମର ଯୋଉମାନେ ସବୁ ପଢୁଛନ୍ତି, ସେମାନେ ଆପଣଙ୍କ ବେକାର ହେଇଯିବେ, ବେକାର ଅନଏମ୍ପ୍ଲୟମେଣ୍ଟ ବଢିଯିବ, then that be big trouble। ତେଣୁ ତାର ନେଗେଟିଭ ଇମ୍ପାକ୍ଟ ଚାରିଆଡକୁ ପଡିବ। ଧରନ୍ତୁ କୌଣସି ଗୋଟେ ଜଣେ ପାଠ ପଢିକି ଯାଇଛି, ଏଜୁକେସନ ଲୋନ ନେଇକି ଯାଇଛି, ତେଣୁ ଯେତେବେଳେ ସେ ଏମ୍ପ୍ଲୟମେଣ୍ଟ ନ ପାଇଲା, ତେଣୁ ଅଲ୍ଟିମେଟଲି ସେଟା ହିଟ୍ କରିବ ବ୍ୟାଙ୍କିଙ୍ଗ ସିଷ୍ଟମକୁ। ବ୍ୟାଙ୍କିଙ୍ଗ ସିଷ୍ଟମ ହିଟ୍ କଲେ ଆପଣଙ୍କର ଅଦର କ୍ରେଡିଟ ଫାସିଲିଟିକୁ ହିଟ୍ କରିବ। ତେଣୁ it is a cycle, it is circle ଭିତରେ ଚାଲୁଛି। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ସିଷ୍ଟମଟା ଯୋଉ ହିସାବରେ ଚାଲୁଛି, ସେଇ ହିସାବରେ ଚଲେଇବାକୁ ପଡିବ। ଯଦି କୋଉଠି ଇନକମ, ଯଦି ଏକ୍ସପେଣ୍ଡିଚର ଯଦି ବଢି ଯାଉଛି, ତାକୁ କଟ୍ କରିବା ଦରକାର, but not like lay off କରିବା ଦରକାର।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଗୁଗୁଲ 100 ରୋବୋଟକୁ ଛୁଟି ଦେଇଛି, ଛଟେଇ କରୁଛି, ଅର୍ଥାତ୍ ସେମାନଙ୍କର ଆଉ କୌଣସି କାମ ନାହିଁ। ଯେଉଁମାନେ ଅନେକ କିଛି କାର୍ଯ୍ୟ କରୁଥିଲେ, କ୍ୟାଫେଟେରିଆରେ ନିୟୋଜିତ ରହୁଥିଲେ, ଗେଟ୍ ଖୋଲୁଥିଲେ, ସଫେଇ କରୁଥିଲେ ଇତ୍ୟାଦି ଯେଉଁ କାମ କରୁଥିବା ରୋବୋଟ ମଧ୍ୟ ଏବେ ଛଟେଇ ତାଲିକାରୁ ବାଦ ପଡ଼ିନି।